ମଙ୍ଗଳବାର ଦିନ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଆତିଶୀଙ୍କ ନାମରେ ଦୁଇଟି ମାମଲା ରୁଜୁ ହୋଇଛି। ପ୍ରଥମଟି ଆତିଶୀ ଆଚରଣ ସଂହିତା ଉଲ୍ଲଂଘନ କରିଛନ୍ତି ବୋଲି ଏବଂ ଦ୍ୱିତୀୟଟି ତାଙ୍କର ଜଣେ ସମର୍ଥକ ପୋଲିସକୁ ଆକ୍ରମଣ କରିବା ଅଭିଯୋଗରେ। କାଲକାଜୀର ଆପ୍ ପ୍ରାର୍ଥୀ ଦିଲ୍ଲୀ ପୋଲିସ ଉପରେ ପ୍ରବଳ ବର୍ଷିଛନ୍ତି। ସେ ଦାବି କରିଛନ୍ତି ଯେ ସେ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ରମେଶ ବିଧୁରୀଙ୍କ ବିରୋଧରେ ଆଦର୍ଶ ଆଚରଣ ସଂହିତା ଅଭିଯୋଗ ଆଣିବା ପରେ ଏପରି ଦଣ୍ଡ ଦିଆଯାଇଛି। ବିଧୁରୀଙ୍କ ପ୍ରତି ଆଖି ବନ୍ଦ କରି ସମ୍ବେଦନଶୀଳ ହେବା ଅଭିଯୋଗ ଆଣି ସେ ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର ଏବଂ ଦିଲ୍ଲୀ ପୋଲିସ ଉଭୟଙ୍କୁ ନିନ୍ଦା କରିଛନ୍ତି। ଆତିଶୀ ଏକ ପୋଷ୍ଟ ଜରିଆରେ କହିଛନ୍ତି, ନିର୍ବାଚନ କମିଶନ ମଧ୍ୟ ଆଶ୍ଚର୍ଯ୍ୟଜନକ। ରମେଶ ବିଧୁରୀଜୀଙ୍କ ପରିବାର ସଦସ୍ୟମାନେ ଖୋଲାଖୋଲି ଭାବରେ ଆଦର୍ଶ ଆଚରଣ ସଂହିତା ଉଲ୍ଲଂଘନ କରୁଛନ୍ତି। ସେମାନଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ। ମୁଁ ଏକ ଅଭିଯୋଗ ଦାଖଲ କରି ପୋଲିସକୁ ଫୋନ୍ କରିବା ପରେ ସେମାନେ ମୋ ବିରୋଧରେ ଏକ ମାମଲା ରୁଜୁ କରିଛନ୍ତି। ପୋଲିସର କହିବା ଅନୁସାରେ ଆତିଶୀ 10ଟି ଗାଡ଼ି ଏବଂ ପ୍ରାୟ 60 ସମର୍ଥକ ସହିତ ଫତେହ ସିଂ ମାର୍ଗରେ ପହଞ୍ଚି ଆଦର୍ଶ ଆଚରଣ ସଂହିତା ଉଲ୍ଲଂଘନ କରିଛନ୍ତି। ଯେତେବେଳେ ତାଙ୍କୁ ଯିବାକୁ କୁହାଯାଇଥିଲା, ସେ ମନା କରିଦେଇଥିଲେ ବୋଲି ପୋଲିସ ଅଭିଯୋଗ ଆଣିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍।